ନରହନ୍ତା ପାଲଟିଛି ମୋ ବସ୍, ନେଉଛି ଗୋଟେ ପରେ ଗୋଟେ ଜୀବନ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟାଉଛି ମୋ ବସ୍। କାହାର ମୁଣ୍ଡ ଯାଉଛି ତ ପୁଣି କିଏ ପଙ୍ଗୁ ହେଉଛି। ମୋ ବସ୍ ପାଇଁ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ିପଡ଼ୁଛି। ମୋ ବସ୍ ଦୁର୍ଘଟଣାରେ ଏବେ ଜଣେ 13 ବର୍ଷ ନାବାଳକର ଜୀବନ ଯାଇଛି। ନାବାଳକ ଜଣକ ହେଲେ ଶତାବ୍ଦୀ ନଗରରେ ରହୁଥିବା ସପ୍ତମ ଶ୍ରେଣୀର ଛାତ୍ର ସନ୍ଦୀପ ନାୟକ। ସେ ୟୁନିଟ୍ 8 ବାଳକ ବିଦ୍ୟାଳୟରେ ପଢ଼ୁଥିଲେ। ଏନେଇ ଖଣ୍ଡଗିରି ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁବାର ସକାଳ ପ୍ରାୟ 8ଟା ବେଳେ ସନ୍ଦୀପ ଟ୍ୟୁସନ ସାରି ସାଇକେଲରେ ଘରକୁ ଫେରୁଥିଲେ। ଏହି ସମୟରେ ରଙ୍ଗ ରୁଟ୍ରେ ଏକ ବାଇକ୍ ସନ୍ଦୀପଙ୍କ ଆଗପଟୁ ଆସିଥିଲା। ସନ୍ଦୀପ ତାଙ୍କୁ ସାଇଡ୍ ଦେଇଥିଲେ, କିନ୍ତୁ ଏହି ସମୟରେ ପଛରୁ ଦ୍ରୁତଗତିରେ ଆସୁଥିବା ଏକ ମୋ ବସ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସନ୍ଦୀପଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ଦୀପଙ୍କ ମୃତ୍ୟୁ ହୋଇଥିଲା। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିଲା। ଏନେଇ ସନ୍ଦୀପ ପରିବାର ପକ୍ଷରୁ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଥିଲା। କେବଳ ଏହି ଘଟଣା ନୁହେଁ, ଚଳିତ ବର୍ଷ ଜାନୁଆରୀରୁ ଏଯାବତ୍ ସହର ଭିତରେ ମୋ ବସ୍ 6 ଜଣଙ୍କୁ ମାରିସାରିଛି। ଡେଲ୍ଟା ଛକରେ ସେପ୍ଟେମ୍ବର 12 ତାରିଖ ସକାଳ 10ଟା ବେଳେ ଶତାବ୍ଦୀ ନଗରର ଜୟଶ୍ରୀ ଦାନୀ ନାମକ ଜଣେ ମହିଳାଙ୍କୁ ଧକ୍କା ଦେଲା ମୋ ବସ୍। ଘଟଣାସ୍ଥଳରେ ଜୟଶ୍ରୀଙ୍କ ପ୍ରାଣବାୟୁ ଉଡ଼ିଗଲା। ପୁଲିସ ଏକ ମାମଲା ରୁଜୁ କରି କାମ ସାରିଦେଲା। ଦୁର୍ଘଟଣାରେ କାହାର ଭୁଲ ଥିଲା? ବ୍ରେକ୍ ଠିକ୍ ସେ କାମ କରୁଥିଲା କି ନାହିଁ? ରାସ୍ତା ଠିକ୍ ଥିଲା କି ନାହିଁ? ବସ୍ର ସ୍ପିଡ୍ କେତେ ଥିଲା? ସେ ବିଷୟରେ ମଧ୍ୟ ପୋଲିସ ପାଖରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ। ଏହା ପୂର୍ବରୁ ଶିରିପୁର ଓ ନନ୍ଦନକାନନରେ ଗାଡ଼ି ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ବାପୁଜୀ ନଗରରେ ଯାତ୍ରୀ ଉଠାଇବାକୁ ଯାଇ ହଠାତ୍ ଗାଡ଼ି ବ୍ରେକ୍ ମାରିବାରୁ ଜଣେ ବାଇକ୍ ଚାଳକ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସହର ମଧ୍ୟରେ ମୋ ବସ୍ ଏମିତି ଲୋକଙ୍କୁ ଅତିଷ୍ଠ କଲାଣି। ସମୟ ମଧ୍ୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଯାଇ ବେପରୁଆ ଭାବରେ ଦ୍ରୁତଗତିରେ ଗାଡ଼ି ଚଳାଇବାରୁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ମୋ ବସ୍ର ଡ୍ରାଇଭରମାନେ ସହର ମଧ୍ୟରେ ଗାଡ଼ିର ସ୍ପିଡ୍ 80ରୁ 100 ମଧ୍ୟରେ ରଖୁଛନ୍ତି। ପରିବହନ ବିଭାଗ ପକ୍ଷରୁ ସହର ମଧ୍ୟରେ ବଡ଼ ଯାନର ଗତି ନିର୍ଦ୍ଧାରଣ କରାଯାଇଛି। ହେଲେ ଏହାକୁ ଦଳିମକଚି ଚାଲିଛି ମୋ ବସ୍। ଗାଡ଼ିର ବେଗ ପ୍ରତି ଆରଟିଓ ଆଖି ବୁଜି ଦେଇଛନ୍ତି। ବିନା ପ୍ରଶିକ୍ଷିତ ଡ୍ରାଇଭରମାନେ ମୋ ବସ୍ରେ ନିୟୋଜିତ ହୋଇଥିବା ଅଭିଯୋଗ ହୋଇଛି। ଟ୍ୟାକ୍ସି ଚାଳକ ଏବେ ମୋ ବସ୍ ଡ୍ରାଇଭର। ଆଉ କେତେ ମୁଣ୍ଡ ଗଡ଼ିଲେ ପରିବହନ ବିଭାଗର ନିଦ ଭାଙ୍ଗିବ, ତାହା ଏବେ ଦେଖିବାକୁ ବାକି ରହିଲା। ରାଜଧାନୀରେ ବର୍ତ୍ତମାନ ବିଭିନ୍ନ ରୁଟ୍ରେ 265ଟି ମୋ ବସ୍ ଚାଲିଛି। ପ୍ରତିଦିନ ମୋ ବସ୍ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଛି। ସହର ମଧ୍ୟରେ 20ରୁ 30 ସ୍ପିଡ୍ରେ ଗାଡ଼ି ଚାଳନା ପାଇଁ ନିୟମ ରହିଛି। ଏଥିରୁ ଅଧିକ ବେଗରେ ଗଲେ ଫାଇନ୍ ଲାଗିବା କଥା। କିନ୍ତୁ ଆରଟିଓ ସହର ମଧ୍ୟରେ ଗାଡ଼ିର ବେଗ ଯାଞ୍ଚ କରୁନି। ସରକାରୀ ଗାଡ଼ି ହୋଇଥିବାରୁ ପରିବହନ ବିଭାଗ ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। Report, Prameya news 7.com।